ଆଜ୍ଞା, ଆମେ ଭୁବନେଶ୍ୱରରୁ ଆସିଛୁ। ସକାଳ 8:30 9ଟାରେ ଏ ଜାଗାକୁ ଆସିଲୁଣି। କିନ୍ତୁ ଆଜି ଆମେ ଯେତେବେଳେ ଏତେ ବର୍ଷ ଭିତରେ ଆସିଲୁ, ଆମେ ଆସିବାରକୁ 15-20 ବର୍ଷ ତଳେ ଆମେ ଏ ଜାଗାକୁ ଆସିଛୁ। ଆମେ ଯେତେବେଳେ ଆମ ଛୁଆମାନେ ଛୋଟ ଛୋଟ ହେଇଥିଲେ, ଆମେ ଏ ଜାଗାକୁ ଆସିଥିଲୁ। କିନ୍ତୁ ଏବେ ବହୁତ ଦିନ ହେଲା ଆମେ ଏ ଜାଗାକୁ ଆସିନଥିଲୁ। କିନ୍ତୁ ଆଜି ଯେଉଁ ଏ ଶ୍ରଦ୍ଧାଳୁମାନେ ଏ ଜାଗାକୁ ଆସି ଯେଉଁ ଫେରିକି ଯାଉଛନ୍ତି, କ'ଣ ପାଇଁ? ଆଜି ଭଗବାନଙ୍କ ପାଖରେ ମାନେ କ'ଣ ଦୋଷ କରିଛନ୍ତି? ଆଜି ଏଇ ମାସଟା ହେଲା ଗୋଟେ ପବିତ୍ରର ଗୋଟେ ମାସ, କିନ୍ତୁ କାହିଁକି ଭଗବାନ କାହିଁକି ଏଇ ସମୟରେ ଆଜି ଯଦି ପଣ୍ଡାମାନେ କିଛି କଲେ କି ତାଙ୍କ ଭିତରେ କିଛି ହେଲା, ସେଟା ନିଜ ଭିତରେ ରଖିଥାନ୍ତେ। କିନ୍ତୁ ଶ୍ରଦ୍ଧାଳୁମାନେ ଆସିଥିଲେ, ଆଜି ଭଗବାନଙ୍କୁ ଦର୍ଶନ କରି ଯାଇଥାନ୍ତେ। କିନ୍ତୁ ଭଗବାନଙ୍କୁ ଆଜି ଏମିତି ମାନେ ଇଏରେ ଲୋକ ସକାଳୁ ଆସିକି ଦର୍ଶନ କରିକି ପାଉନାହାନ୍ତି, ପିଲାମାନଙ୍କୁ ଛଟପଟ କରିକି ରଖୁଛନ୍ତି। କ'ଣ ଭଗବାନ କ'ଣ ପାପ କରିଥିଲେ ଏମାନେ? ହଁ, ଶ୍ରଦ୍ଧାଳୁମାନେ କ'ଣ ପାପ କରିଥିଲେ ପଣ୍ଡାମାନଙ୍କ ପାଇଁ? ଆଜି ଶ୍ରଦ୍ଧାଳୁମାନେ କାହିଁ ଭୋଗୁଛନ୍ତି କ'ଣ ପାଇଁ? ହଁ, ସେମାନେ ଆଜି ନହେଲେ ମଧ୍ୟ ସେମାନେ କାଲି ପୂଜା କରିବେ, ତାଙ୍କର କିଛି ସମାଧାନ ହେଲା ପରେ ବି ସେମାନେ କରିପାରିବେ। କିନ୍ତୁ ଯେଉଁ ଲୋକମାନେ ଦୂରରୁ ଆସୁଛନ୍ତି, ସେମାନେ କ'ଣ ପୂଜା ପାଇପାରିବେ ନା ସେମାନେ ଠାକୁରଙ୍କ ଦର୍ଶନ ପାଇପାରିବେ? ତାହେଲେ କାହିଁକି ଏସବୁ? କାହିଁକି ଆଜି ଯେତେ ଯୋଉଠି ଜାଗାରେ ସବୁ ଯାହା ସବୁ ପୂଜାବିଧି ସବୁ ହେଉଛି, ଯାହା ବି ସବୁ ହେଉଛି, କାହିଁକି ପଣ୍ଡାମାନଙ୍କୁ ତାଙ୍କ ଅଧିକାର ଦିଆଯାଇଛି, ସେ ତାଙ୍କ ଅଧିକାରରେ ରୁହନ୍ତୁ। ମଣିଷ ଶ୍ରଦ୍ଧାଳୁ ତାଙ୍କ ଅଧିକାର ଅଛି ମଧ୍ୟ ସେ ଭଗବାନଙ୍କୁ ଦର୍ଶନ କରିବା ପାଇଁ, ତାହେଲେ ତାଙ୍କୁ କାହିଁ ଅଧିକାର କାହିଁ ବଞ୍ଚିତ କରାଯାଉଛି, କ'ଣ ପାଇଁ? କିନ୍ତୁ ଏତିକି ମୁଁ ଅନୁରୋଧ କରୁଛି, ଯେଉଁମାନେ ବି ଆମେ ଏଇ ଜାଗାରେ ଆସିଛୁ, ଏବେ ପର୍ଯ୍ୟନ୍ତ ବି ଆମେ ଦର୍ଶନ ପାଇଲୁନୁ, କିନ୍ତୁ ଆମେ ତ ଆଉ କିଛି ସମୟରେ ତ ପଳେଇବୁ। କିନ୍ତୁ ତାପରେ ଯେଉଁ ଶ୍ରଦ୍ଧାଳୁମାନେ ଆସିବେ, ପଣ୍ଡାମାନଙ୍କୁ ଆମର ଏତିକି ଅନୁରୋଧ, ଯାହା ତ ହେଇଛି ହେଇଛି, ଆପଣଙ୍କ ଭିତରେ କିଛି ଗୋଟେ କରନ୍ତୁ। କମିଶନର ଆମର ଆସିବେ, ତା ଭିତରେ କିଛି ବୁଝାବୁଝି କରନ୍ତୁ। କିନ୍ତୁ ଯେଉଁମାନେ ଆଉ ଆସୁଛନ୍ତି, ଆମ ଭଳିଆ ନିରାଶ ହେଇ ଘରକୁ ନ ଫେରନ୍ତୁ, ଆମେ ଏତିକି କହିବାକୁ ଚାହୁଁଛୁ।